କରିଦେଲେ? କିଏ କଲେ? କିଏ? ଏଇ ମାମୁଁ କରିଦେଲେ ମାମୁଁ।
ଦେଖେ ମୁଆଁ।
Hello friends, good morning and welcome to my channel. Morning morning କରିକି ଆମର ଏବେ ହେଇଗଲାଣି 11ଟା। ଆମକୁ ଆଜି ଯିବାର ଥିଲା। ଆଜି ଆକ୍ଚୁଆଲି ସାନୁର ଷ୍ଟକହୋମରେ ଲାଷ୍ଟ ଡେ, ତ ଲାଷ୍ଟ ଡେ ଆଉ ତାର ସପିଂ ଡେ। ତ ତାକୁ ମୁଁ ନେଇକି ଯାଉଛି ବାର୍କାବି ସପିଂ ପାଇଁକି। କ'ଣ ସେ ସପିଂ କରିବ ଜଣା ନାହିଁ, କ'ଣ ସପିଂ କରିବ, କାହା ପାଇଁ ସପିଂ କରିବ, କେତେ କ'ଣ ସପିଂ କରିବ ସେ ଜାଣିଥିବ। ତ ଯିବା ବାର୍କାବି ଆଉ ଆଜି ଟିକେ ସପିଂ ବାଲା ବ୍ଲଗ୍ କରିବା ଆଉ ଟିକେ ଇକିଆ ବି ଯିବା। ଆଜି ଦେଖିବା କ'ଣ କ'ଣ କରିବା, ମୁଁ ସବୁ ଆଗକୁ ଭିଡ଼ିଓରେ ଦେଖେଇବି। କ'ଣ ସପିଂ କରିବ ଆଜି?
ଜଣା ନାହିଁ, ସେଠି ଯାଇକି ଜଣା ପଡ଼ିବ। ଏଗୁଡ଼ା।
ସେଟା ମିଣ୍ଟ ବୋଧେ ହେଲେ ଖାଇଥିବ ଦେଖେ। ଏଇଟା ବୋଧେ ମିଣ୍ଟ। ମେଡ୍ ଇନ୍ କ'ଣ? Made in Italy.
ହୁଁ।
ଭଲ ଲାଗେ ଚକୋଲେଟଟା, ସବୁଠୁ ଭଲ ଲାଗେ। ଏଇ ଦୁଇଟା ହିଁ ସବୁଠୁ ଅଧିକା ଭଲ ଲାଗେ। ଏଇଟା ହେଉଛି ଷ୍ଟ୍ରବେରୀ, ଏଇଟା ହେଉଛି ହାଜେଲନଟ୍, ଏଇଟା ହେଉଛି ହାଜେଲନଟ୍, ଏଇଟା ଷ୍ଟ୍ରବେରୀ, ଏଇଟା ହେଉଛି ଟ୍ରଫଲ୍, ଏଇଟା ଟ୍ରଫଲ୍, ଏଇଟା ନଡ଼ିଆ।
କ୍ୟାରମେଲ।
ନଡ଼ିଆ ଗୁଡ଼ା ନେ ନା, ନଡ଼ିଆ ଭଲ ଲାଗେନି।
ମତେ ଭଲ ଲାଗୁନି।
ପୁରେଇ ଚାଲ, ପୁରେଇ ଚାଲ ପୁରା ମେଞ୍ଚାଟେ। କେତେ ଚକୋଲେଟ୍ କିଣିଲୁ? 2 କିଲେ ନା 3 କିଲେ?
1 କିଲୋ।
ଦୁଇ ତିନିଟା କପଡ଼ା ଷ୍ଟୋର୍ ବୁଲିବା ପରେ ସାନୁ ପୁରା ବୋର୍ ହେଇଗଲା, ତା ମନ ଅଶାନ୍ତ ହେବା ଷ୍ଟାର୍ଟ ହେଲା। ତ ସେ କହିଲା ଯିବା ଟିକେ ଗ୍ରୀନ୍ ହାଉସ୍ରେ, ଗ୍ରିନେରୀ ଭିତରେ ମନ ଶାନ୍ତି କରିକି ଆସିବା। ତ ଆମେ ଆସିଛୁ ପ୍ଲାଣ୍ଟାଜେନ୍। ସେ ଟିକେ ଦେଖିବ ଇନଡୋର୍ ପ୍ଲାଣ୍ଟ ସେଇ ସବୁ ଜିନିଷ। ଏଇଟା ବଢ଼ିଆ ହେଇଛି ତ। ଏଇଠି ଗୋଟେ ପ୍ଲାଣ୍ଟ ଅଛି, ବହୁତ ବ୍ୟୁଟିଫୁଲ୍ ହେଇଛି ପ୍ଲାଣ୍ଟଟା, ଇନଡୋର୍ ପ୍ଲାଣ୍ଟସ୍। ଏଠି ଅଛି orchids, blue orchids. Blue orchids ଆଗରୁ ମିଳୁନଥିଲା, ଏଇଥର ମୁଁ ଦେଖୁଛି ବ୍ଲୁ ଅର୍କିଡ୍ସ। ଏଇଟା ହେଉଛି ପର୍ପଲ୍ ଅର୍କିଡ୍, ପର୍ପଲ୍ଟା ବି ନର୍ମାଲି ମିଳେନି। ପିଙ୍କ, ଏଇଟା ଗୋଟେ ଭଲ ଭେରାଇଟିର ଫ୍ଲାୱାର ଗୁଡ଼ା ଆସିଛି। ବହୁତ ବ୍ୟୁଟିଫୁଲ୍ ଅର୍କିଡ୍ସ ଅଛି ଏଠି। ନେଇକି ଯିବୁ ଗୋଟେ ରବର ପ୍ଲାଣ୍ଟ। ରବର ପ୍ଲାଣ୍ଟ ବି ଯୋଡ଼େ ଭେରାଇଟି ଥାଏ, ଗୋଟେ ଥାଏ ମାନେ ଲିଫ୍ଟା ପୁରା ଗ୍ରୀନ୍ ଥିବ, ଆଉ ଏଇଟା ହେଉଛି
ହଁ, ଲିଫ୍ଟଟା ଗ୍ରୀନ୍ ମାନେ ଡାର୍କ ଗ୍ରୀନ୍ ଥିବ।
ହଁ, ଏଇଟାକୁ କ'ଣ କୁହନ୍ତି ମୋ ମନେ ପଡ଼ୁନି। ମୋ ପାଖରେ ଅଛି ୟାର ଗୋଟେ ଛୋଟିଆଟେ ଏଡ଼ିକିଟିଏ,
ଏଇଗୁଡ଼ା ସବୁ।
ଭାରିଗେଟେଡ୍ କୁହନ୍ତି ଡବଲ କଲର୍ଟାକୁ, ଭାରିଗେଟେଡ୍। ଏମିତି ଡବଲ କଲର୍ ବହୁତ ସାରା ପ୍ଲାଣ୍ଟର ଥାଏ। ଏଇଠି ଦେଖ ଦୁଇଟା ଅଛି, ସିଏ ଆଉ ଗୋଟେ କଲର୍ ପୁଣି। ଏଇଟା ହେଉଛି ନର୍ମାଲ ଗ୍ରୀନ୍ କଲର୍ଟା, ଏଇଟା ଗୋଟେ କଲର୍, ସେପଟଟା ଆଉ ଗୋଟେ କଲର୍, ଗ୍ରୀନ୍ ଆଉ ହ୍ୱାଇଟ୍। ଫ୍ଲାଇ ଟ୍ରାପ୍,
ହଁ, ଏଗୁଡ଼ା ତ କ'ଣ କୁହନ୍ତି ଏଟାକୁ?
ତା ଉପରେ ଫ୍ଲାଇ ବସିଲେ ବନ୍ଦ ହେଇଯିବ।
ହଁ, ବନ୍ଦ ହେଇଯିବ। କୁହନ୍ତି 302। ସେଟା ମ୍ୟାକ୍ସିମମ୍ ପ୍ରିନ୍ସିପାଲ ଫ୍ରେଶ୍ ନା ଆଉ କ'ଣ ଫ୍ରେଶ୍? ସେଟା 302.1।
ଚାଲେ ଏଠି ଏଣ୍ଟ୍ରି କର। ଏବେ ଆମେ ଆସିଛୁ ଇକିଆ। ଇକିଆରେ ଟିକେ ଖାଇକି ଯିବା। ମିଟ୍ ବଲ୍ ତ, ଚିକେନ୍ ମିଟ୍ ବଲ୍ ତ କେବେଠୁ ମିଳୁନି, ଆଜି ବି ବୋଧେ ନାହିଁ। ତ ଫିସ୍ ଆଣ୍ଡ ଚିପ୍ସ ଖାଇକି ଯିବା। ମୁଁ ଫିସ୍ ଖାଇବି, ତୁ ଯା ଖାଇବୁ ନେଇକି ଯା। ଚାଲେ ଆଣେ, ଭଲଟେ ଦେଖି ଆଣେ, ଏଇଟା ଆଣେ।
ସବୁ ଏକା।
ସେ ଷ୍ଟାର୍ଟ ହେଇଗଲା ଫଟୋ ଉଠେଇବାରେ। ତ ଆମେ ଆଣିଛୁ ଫିସ୍ ଆଣ୍ଡ ଚିପ୍ସ। ସେ ଫିସ୍ ଆଣ୍ଡ ଚିପ୍ସ ଆଣିଛି, ମୋର ଫିସ୍ ଆଣ୍ଡ ପଟାଟୋ। ତା ସହିତ ଗୋଟେ ବଢ଼ିଆ ସେ ସସ୍ ଗୋଟେ ଦେଇଥାଏ, ପ୍ଲସ୍ ବଏଲ୍ଡ ପିସ୍ ଆଉ ଗୋଟେ ଲେମ୍ବୁ। ଏଥିରେ ପଟାଟୋରେ ଲୁଣ ଟିକେ ପକେଇକି ଲେମ୍ବୁ ଚିପୁଡ଼ିକି ଖାଇଦେଲେ ପୁରା ବହୁତ ୟମି। ଆଉ ଗୋଟେ ଷ୍ଟ୍ରବେରୀ ଚିଜ୍ କେକ୍, ଆଉ ଟିକେ ଆସିଛି ଗାର୍ଲିକ୍ ବ୍ରେଡ୍ ଆଉ ଡ୍ରିଙ୍କ। ଷ୍ଟାର୍ଟ କରେ।
ଲେମ୍ବୁ ଚିପୁଡ଼ିଲା ମାଛ ଉପରେ। ମୋର ଚିପୁଡ଼େନି, ମୋର ଚିପୁଡ଼େନି, ତୁ ତୋର ଚିପୁଡ଼େ ରଖିଥା। ଲୁଣ ଆଣିଥିଲି, ଏଇଠି ଅଛି, ପକେଇବୁ?
ମୁଁ ଆଉ ଟେଷ୍ଟ କରେ କେମିତି, ତାପରେ ଦରକାର ହେଲେ କହିଲି। ଆଉ ପୁରା ଡିପ୍ ଫ୍ରାଏଡ୍ ନା।
ଭଲ ଲାଗେ। ଚିକେନ୍ ମିଟ୍ ବଲ୍ଟା ବି ଭଲ ଲାଗେ, ମୋର ରଖୁନାହାନ୍ତି ଆଉ। ଆଉ ମୁଁ ଭେଜ୍ ମିଟ୍ ବଲ୍ କେବେ ଟ୍ରାଏ କରିନି।
Veg meat ball, veg meat ball.
ହଁ, ମିଟ୍ ବଲ୍ ତାହେଲେ ଏମାନେ ମିଟ୍ ବଲ୍ କୁହନ୍ତି, ସସ୍ ପାଇଁ ତ ଏଇଟା ଖାଇବା କଥା।
ସସ୍ଟା ବଢ଼ିଆ ହେଇଛି।
ଏମାନେ ମିଟ୍ ବଲ୍ କୁହନ୍ତି ନା ବୁଲାର କୁହନ୍ତି?
ହଁ।
ପ୍ଲାଣ୍ଟ ବୁଲାର ନହେଲେ ସର୍ଟ ବୁଲାର। ସର୍ଟ ମାନେ ମିଟ୍। ଫିସ୍ରେ ସସ୍ଟା ଏମିତି ଟିକେ ଲଗେଇବୁ, ଖାଇବୁ।
ମତେ ହେଲା ପିଉଡ଼ା ଏଟା ଟୁନା କି?
ହଁ, ଜାଣିନି।
ଟୁନା ଭଳିଆ ଟିକେ ଲାଗୁଛି।
କଫି ଆଣ୍ଡ ଚିପ୍ସ କେମିତି ଲାଗିଲା? ପ୍ଲେଟ୍ ତ ପୁରା ସଫା କରିଦେଇଛୁ। ଭଲ ଲାଗିଲା?
ସଫା ହେବା ଏବେ ବି ବାକି ଅଛି। ବହୁତ ଭଲ ଲାଗିଲା।
ଭଲ ଲାଗିଲା, ଖାଲି ମିଟ୍ ବଲ୍ଟା ରହିଗଲା ନା। ମିଟ୍ ବଲ୍ରେ ହିଁ ସେ ସ୍ୱିଡ଼ିଶ ଫ୍ଲାଗ୍ ଲଗେଇକି ଦେଇଥାନ୍ତା, କଣ ପାଇଁ ସେଇଟା ତାଙ୍କର କଣ୍ଟ୍ରି ଫୁଡ଼୍ ନା।
ଚିକେନ୍ ଚିକେନ୍ ମିଟ୍ ବଲ୍ ନଥିଲା ନା।
ତ ଆମର ବାର୍କାବି ବୁଲା ସରିଲା। ଆଉ ଏବେ ବାଜିଛି 3ଟା। 3ଟା ବେଳକୁ ବି ପୁରା ସନ୍ଧ୍ୟା ହେଇଗଲାଣି, because ଏଠି 3:40ରେ ହେଉଛି ସନସେଟ୍। ଆଉ ବାର୍କାବିରୁ ସେ କ'ଣ କିଣିଲା, କ'ଣ ସପିଂ କଲା, ସିଏ ଜାଣିଥିବ। ଆମେ ଏବେ ଟିକେ ଖିଆପିଆ ସରିଲା, ତ ଏବେ ବାପସ ଯିବା, ଦି ଛୁଆଙ୍କୁ ସ୍କୁଲରୁ ଆଣିବାର ଅଛି। Let's go. ଏବେ ଆମେ ଯିବା ଟିକେ ବୋଲିଂ ପାଇଁକି। ବହୁତ ଟାଇମ୍ ପରେ ଫାଇନାଲି ଟିକେ ବୁକିଂ ହେଇପାରିଲା। ଆଉ ସିଆନୁ ବି ଅଛି, ତ ଆମକୁ ବି ଟିକେ ଇଜି ହେବ, because ୟାର ଥାଏ 400 ସମଥିଙ୍ଗ ପ୍ରାଇସ୍ ଥାଏ ଚାରି ଜଣଙ୍କ ପାଇଁ। ଆଉ ଆମର ଚାରି ଜଣ ହିଁ କେବେ ଯୋଗାଡ଼ ହେଇପାରନ୍ତିନି। ତ ଆମର 7ଟାରେ ଥିଲା ବୁକିଂ ହେଇଥିଲା, ଟାଇମିଂ ଥିଲା। ତ ଚାଲ ଯିବା, ଟିକେ ବୋଲିଂ ଦେଖେଇବା। ଆକ୍ଚୁଆଲି ଆଜି ଏପଟ ସେପଟ ହେଇକି ବୁଲିକି ବହୁତ ହି ଅଲରେଡ଼ି ଟାୟାର୍ଡ଼, କିନ୍ତୁ ବୋଲିଂ ତ କରିବାର ଥିଲା, ପ୍ଲସ୍ ସାନୁକୁ ବି ମୋତେ କରାଇବାର ଥିଲା, ତ ସେଥିପାଇଁ କି ଆମେ ଆସିଛୁ ଏଠିକି। ଏଇଟା ହେଉଛି ଆକ୍ଚୁଆଲି ଗେମ୍ ଜୋନ୍ଟା ଆଉ ବାର୍ଟା। ତ ଏଇଠି ଜୋତା ସୁ ଚେଞ୍ଜ କରିବାକୁ ପଡ଼ିବ। ଜୋତା କେମିତି ନେଲ?
ତମ ସାଇଜ ଯୋଉଟା ଦେଖିକି ନେଇଯିବ ଆଉ କଣ।
ତମର 42, ମତେ ବି 42 ହେଇଯିବ, ତୋର 41।
ହଁ। ଇଣ୍ଡିଆନ୍ ସାଇଜ ନମ୍ବର ମାନେ କେତେ? 40, 40, 42।
ଏଇଟା ସୁ, ଆମକୁ ଏଇଠି ସୁ ବି ଚେଞ୍ଜ କରିବା।
ହଉଛି।
ତମର ଜୋତା ନାହିଁ, ସେତିକି ଥାଉ। ଇଏ ବି ଜୋତା ଖୋଲିଲାଣି, ଜୋତା ପିନ୍ଧିକି ଯିବ ବୋଲି। ଆଚ୍ଛା, ଯୋଡ଼େ ଚାନ୍ସ ମିଳୁଛି। We had fun! Yay! Putu also had fun. Yay! ତ ଆମେ ଆଜି ଆସିଛୁ ଡିନର ପାଇଁ କି ଟିକେ ବାହାରକୁ। ସିଆନୁ କହିଲା ଘରେ ଖାଇବାନି, ବାହାରେ ଖାଇବା।
ସବୁ ମୁଁ କହିଲି।
କହିଲା ଏଠି ଗୋଟେ ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ୍ ଅଛି, ସେଠି ଆମେ ଟିକେ ପାପଡ଼ି ଚାଟ୍ ଖାଇବା। ତ ମୁଁ କହିଲି ହଉ ଚାଲ ପାପଡ଼ି ଚାଟ୍ ଖାଇବା, ତ ଇଚ୍ଛା ପୂରଣ କରିବା। ଆଉ ସେ ଟିକେ ସୁସି ଖାଇବ। ଓକେ, ସୋ ଚାଲ ଯିବା।
ବିଚାରାଟା କାଲି ପଳେଇବ। 3 ଦିନ ହେଲାଣି ଷ୍ଟକହୋମରେ ଘୁରି ବୁଲୁଛି। ସକାଳୁ ସକାଳୁ ପଳେଇବ, ମୋର ବହୁତ ମନ ଦୁଃଖ ହବ। ମୋତେ 2 ଦିନ ଯାକ ଖୁଆଇଲା ବହୁତ କିଛି ରାନ୍ଧି ବାଢ଼ିକି। ଆଉ 2 ଦିନ ହେଲା ମୁଁ ରୋଷେଇ ଘର ମୁହଁ ମାଡ଼ି ନଥିଲି। ପୁଣି କାଲିଠୁ ମୋର ସେଇ ରୋଷେଇ ଘର, ନିଜେ ଖାଅ, ସମସ୍ତଙ୍କୁ ଖୁଆଅ, ସେଇଆ।
ଘରଟା ବାହାରୁ
I'm so sad.
ଚାଲ ଇଣ୍ଡିଆ ପଳେଇବା।
ପଳେଇବା ପଳେଇବା।
ତିନି ଜଣଙ୍କୁ ଛାଡ଼ିକି ଚାଲ।
ଥାନ୍ତୁ ତିନି ଜଣ ନା।
ସେୟା ତ।
ଓକେ, ବଢିଆ ଦେଖାଯାଉଛି।
ବଢିଆ ହେଇଛି।
ତ ତୁ ଖାଲି ଏମିତି ଦେଖୁଥିବୁ ନା ଖାଇବୁ ବି?
ହଁ, ମାନେ ମତେ ଲାଗିଲା ତୁ ନଉଛୁ ଷ୍ଟିଲ୍ ନା।
ହଁ, ଖା ଖା ଲୋ। ୟମ୍ମି। ଏଇଟା ଆମର ଆସିଛି ଆକ୍ଚୁଆଲି ଆଳୁ ଟିକି ଚାଟ୍। ଓକେ, ଭଲ ଲାଗୁଛି। ଏଇଠି ଖାଇଲେ ମାନେ ଏଇ ଯୋଉ ସସ୍, ଦହି ଏଟା କଣ୍ଟେଣ୍ଟ ଅଧିକା ଦଉଛନ୍ତି। ଘରକୁ ଯୋଉ ନେଇଗଲେ କିଛି ନହେଲା, ଶୁଖିଲା ନଥିଲା। କେମିତି ଲାଗିଲା?
ଭଲ ହେଇଛି।
ନେଲା।
ଫାଇନାଲ କଣ ହେଲା?
ତ ଏବେ ଆମେ ଆସିଛୁ ଟିକେ ନୋନି ସୁଶି ପାଖକୁ। ଏଇଟା ହେଉଛି ପିଓରଲି ଜାପାନିଜ୍ ବାଲା ରେଷ୍ଟୁରାଣ୍ଟ। ତ ସୁଶି ମୁଁ ଆକ୍ଚୁଆଲି ଗୋଟିଏ ଥର ୟା ପୂର୍ବରୁ ଏଇଠି ହିଁ ଖାଇଥିଲି, ତ ମୋତେ କିଛି ଜଣା ନଥିଲା। ସେମାନେ ଯାହା ଦେଇଥିଲେ ମୁଁ ସେଇଆ ହିଁ ଟ୍ରାଏ କରିକି ପଳେଇଥିଲି। ଆଉ ଏବେ ଆଉ ଥରେ ସେକେଣ୍ଡ ଟାଇମ୍ ମୁଁ ଆସିଛି। ଇଏ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବ, ତାକୁ ଟ୍ରାଏ କରାଇବାକୁ ଆଣିଛି। ଯେଉଁଟା ମୁଁ ଟ୍ରାଏ କରିଥିଲି ସେଇଟା ହିଁ ମୁଁ ତାକୁ ଟ୍ରାଏ କରେଇବି, ମୁଁ ଆଉ କିଛି ଏକ୍ସପେରିମେଣ୍ଟ କରିବିନି। ତ ସେମାନେ ଗୋଟେ 9 ବାଇଟ୍ର ଦିଅନ୍ତି। ଦେଖିବା ସେଥିରେ କ'ଣ କେମିତି ଆସୁଛି, ସେଇଟା ମୁଁ ଦେଖେଇବି। ଏଇଟା ହେଉଛି ତାଙ୍କର ମେନୁ। ସିଝା ଥାଏ ସାଲମନଟା, ବଏଲ୍ଡ ବାଲା ସାଲମନ ଥାଏ ସୁଶିରେ।
And one chicken
cup ନେଇକି ଆ, କପ୍।
ଭାଉଜ।
ଠିକ ହେ। ଏଇଟା ହେଉଛି ମିସୋ ସୁପ୍। ଓକେ, ତ ଆର ପଟେ ଟେକିଥାନ୍ତୁ। ଗୋଟିଏ ଡଙ୍କି ଆଣେ, ହେଲା? ଭଲ ଲାଗିବ ଯଦି ଆଉ ନେବୁ। ସେଇଠି ରଖିଦେ। ହଁ, ସେଥିରେ ଟିକେ ପିଆଜ ପକା, ଲେମ୍ବୁ ଗୋଟିଏ ଧରିକି ଆ। ଲେମ୍ବୁଟା ସେଥିରେ ଚିପୁଡ଼ିକି ପିଇବୁ, ହେଲା? କେମିତି ଲାଗିଲା ସୁପ୍ଟା କହ।
କଣ କଣ ପକେଇକି ବନେଇଲୁ? ହୁଁ।
ଜଣା ନାହିଁ, ଏଇଟା ମତେ ଲାଗେ ଫିସ୍ ଷ୍ଟକ୍ଟା ଭଳିଆ ଲାଗେ କିଛି ଗୋଟେ ତ।
ଭଲ ଲାଗୁଛି, ବଟ୍ ଲାଷ୍ଟରେ ଗୋଟେ ସ୍ମେଲି ବାଲା ଇଏ।
ହଁ, ଭଲ ଲାଗୁଛି, ଭଲ ଲାଗେ, ରିଫ୍ରେଶମେଣ୍ଟ ଭଳିଆ ଟିକେ ଫିଲ୍ ହୁଏ। ପିଆଜଟା ବି ଖାଇବୁ ତା ସାଙ୍ଗେ, କ୍ରିସ୍ପି ପିଆଜଟା ଭଲ ଲାଗେ।
ଖାଇବା ତୋ ହାତ ଖାଇବାଟା।
ନାଇଁ, ଧରେ ନାଇଁ, ସେ ଖାଆନ୍ତି
ନାଇଁ, ମାନେ ଖାଇବା ଚପଷ୍ଟିକ୍ସରେ ଖାଇବା।
ଏଇଟା ଖାଇବା ପାଇଁ ଆକ୍ଚୁଆଲି ଏଇଟା ଦେଇଛି, ହେଲା? ଏଥିରେ ଗୋଟେ ପିସ୍ ସୁଶି ବାହାର କରିବୁ, ସୋୟା ସସ୍ ଢାଳିବୁ, ତାକୁ ଖାଇବୁ। ନହେଲେ ଏଥିରେ ସୋୟା ସସ୍ ଢାଳିବୁ। ଏଇଟା ହେଲା ଚପଷ୍ଟିକ୍ସ। ଓକେ, ଆମେ ଏବେ ଚପଷ୍ଟିକ୍ସରେ ଖାଇବା।
I don't know, ଆମେ ଚପଷ୍ଟିକ୍ସ ତ ହାତ ୟୁଜ୍ କରିବା।
ମୁଁ ଟ୍ରାଏ କରିବି, ବାଟରେ ଗଳି ପଡ଼ିଲେ ମୋ ଦୋଷ ନୁହେଁ। ତାପରେ ନେବା। ଏଥିରେ ଦେଖେ, ବହୁତ ସାରା ଭେରାଇଟିର ସୁସିସ୍ ଥାଏ, ହେଲା?
ଟିକେ ଟ୍ରାଏ ତ କରିପାରିବା।
ବହୁତ ସାରା ଭେରାଇଟିର ଫିସ୍ ଅଛି। ତ ଏଇଟା କଞ୍ଚି ମିନିଆଟା ମୁଁ ନେବିନି। ଏଇଟା ଗୋଟେ ଲୋକ ପଡ଼ୁଛି, ହେଲା? ତା ସହିତ ଟିକେ ପିକଲ୍ଡ ଓନିଅନ୍। ଓକେ, ସୁଶି ଏଇ କ'ଣ ସୁଶି ଖାଇବୁ? ଚପଷ୍ଟିକ୍ସରେ ଟ୍ରାଏ କରିବୁ ନା ସ୍ପୁନରେ ଖାଇଲେ ହବନି?
ଆଚ୍ଛା, ଏ ସବୁ ସୁଶି ଗୁଡ଼ା ସେମ୍, ଖାଲି ୟା ସାଙ୍ଗରେ ସେ ପ୍ରନ୍ଟା ବି ଡିଫରେଣ୍ଟ।
ହଁ, ଏଇଟା 9 ବାଇଟ୍, ଡିଫରେଣ୍ଟ ଟାଇପ୍ର ଗୋଟେ ଚାଲୁଛି ଆଉ ଖା। ଲାଗେ।
ଠିକ୍ ଅଛି।
ଏଇଗୁଡ଼ା ହିଁ ଟିକେ ଗନ୍ଧା ହେବ। ଏଇଟା ଭଲ ଲାଗେ ତ, ଏଇଗୁଡ଼ା ହିଁ ଟିକେ ଗନ୍ଧା ହେବ। ଓଇ ପକାନି।
ଏଡିଟ୍ କରିଦେବୁ, କଟ୍।
ଅନଫିଲ୍ଟର୍ଡ। ଆରେ
ଆମେ ଇଣ୍ଡିଆନ୍ ଲୋକ, ହାତରେ ଖାଇବା।
ଏଠି କ୍ୟାଭିୟର୍ସ ଦେଇଛି ଦେଖ, ଦେଖିଲୁ କ୍ୟାଭିୟର୍ସ
ସେ ଯେଉଁ
ମାଛ।
ମାଛ ଅଣ୍ଡା
ଅଣ୍ଡା, ଏଇଟା ବେଶୀ ଭଲ ଲାଗିଲା।
ଭଲ ଲାଗିଲା। ଏଠି ଆମର ଆସିଛି ରାମେନ୍। ଏଇଟା ହେଉଛି ଚିକେନ୍ ବାଲା ରାମେନ୍। ରାମେନ୍ ହେଲା କି ଟିକେ ନୁଡଲ୍ସ ଥାଏ, ଏଗ୍ ଦେଇଛି, ଚିକେନ୍ ଅଛି, ଟିକେ ଭେଜିଟେବଲ୍ସ, ଆଉ ଏଥିରେ ଥିଲା ବାମ୍ବୋ ସୁଟ୍ ବି ଥିଲା। ତ ଏମିତି ହେଇକି ପ୍ଲସ୍ ଟିକେ ଷ୍ଟକ୍ ଥାଏ, ଯେମିତିକି ଚିକେନ୍ ଷ୍ଟକ୍ କି ଜଣା ନାହିଁ, କିଛି ଗୋଟେ ଏମିତି ଥାଏ, ସୋୟା ଫୋୟା ଟିକେ ପଡ଼ିଥାଏ। ଆଉ ସେଥିପାଇଁ ସେମାନେ ସ୍ପୁନ୍ ବି ଦେଇଛନ୍ତି, ତାକି ତମେ ଏଗୁଡ଼ାକ ସବୁ ଚପଷ୍ଟିକ୍ସରେ ଖାଇବ ଆଉ ଝୋଳଟା ମାନେ ତାର ସୁପ୍ଟାକୁ ପିଇବ। ଓକେ, ଆଉ ତାର ନୁଡଲ୍ସଟା ବି ଦେଖାଉଛି। ଏଇଟା ତ ଚିକେନଟା, ତା ନୁଡଲ୍ କାଇଁ? ତା ନୁଡଲ୍ଟା ତଳେ ଥିବ।
This is what
ଆସୁନି ତା ଦେହରେ କିଛି, ମୁଁ କେମିତି କରିବି? ମୁଁ ଆଗ ଝୋଳ ଦେଇଦେଉଛି।
ଏଇଟା ପକେଇ ଦେଇଛି ଗୋଟେ ଦେଖିଲା ବେଳକୁ। ବାସ୍ ବାସ୍।
ଏଟା ଲଙ୍କା ନୁହେଁ, ସ୍ପ୍ରିଙ୍ଗ ଅନିଅନ୍ଟା। କେମିତି ଲାଗିଲା ରାମେନ୍?
ଏଇଟା ରିଏଲି ନାଇସ୍।
ନାଇସ୍ ନା?
ସୁପ୍ଟା ତ ବହୁତ ବଢ଼ିଆ ହେଇଛି।
ଆମ ଚାମଚଟା କାଇଁ?
ଏଇଟା ନର୍ମାଲ ଏଗ୍ ନୁହେଁ, ବୋଧେ ଅଲଗା କିଛି ଟାଇପ୍ର ଏଗ୍।
ଭଲ ଲାଗିଲା? ୟେସ୍।
ଝିଅର। ଓକେ।
ତ ଆମେ ଟିକେ ରାମେନ୍ ବି ଟ୍ରାଏ କଲୁ। ରାମେନ୍ ମୋତେ ବିଲକୁଲ ଭଲ ଲାଗିଲାନି। ସେଥିରେ ଯେଉଁ ସୁପ୍ଟା ଦେଇଥିଲା, ମାନେ ଆକ୍ଚୁଆଲି ମେନ୍ ଜିନିଷ ହେଲା ଆମେ ପାପଡ଼ି ଖାଇକି ଆସିଲୁ, ପାପଡ଼ି ଚାଟ୍, ତାପରେ ଖାଇଲୁ ଆମେ ସୁସି, ତାପରେ ରାମେନ୍। ଆଉ ରାମେନ୍ ବେଳକୁ ମାନେ ଆପେଟାଇଟ୍ ବି ଆଉ ନାହିଁ ଖାଇବା ପାଇଁ, ତ ଭଲ ଲାଗିଲାନି। ଆମର ଏତେ ସାରା ଆହୁରି ବଳିଛି, କିନ୍ତୁ ଜବରଦସ୍ତିରେ ଆଉ ଖାଇ ବି ହେଉନି। ସେଥିରେ ଗୋଟେ ବାମ୍ବୁ ସୁଟ୍ ପଡ଼ିଛି, ବାମ୍ବୁ ସୁଟ୍ଟା ବି ବହୁତ ଗନ୍ଧିଆ ଟେଷ୍ଟ ଆସୁଛି, ଭଲ ଲାଗୁନି। ଚିକେନ୍ ଫିଲେଟ୍ ଦେଇଥିଲା ବହୁତ ବଡ଼ ବଡ଼ ପିସ୍, ତ ଠିକ୍ ଥିଲା ରାମେନ୍, ରାମେନ୍ ହିସାବରେ ଠିକ୍ ଥିଲା, କିନ୍ତୁ ଆମକୁ ଭଲ ଲାଗିଲାନି। ତତେ କେମିତି ଲାଗିଲା କହ?
Okay.
You like the ramen?
Okay, normal.
ଆଉ ସୁସି?
ରାମେନର ସୁପ୍ଟା ଭଲ ଥିଲା, ଚିକେନଟା ଏତେ ଭଲ ଲାଗିଲାନି।
ଆଉ ସୁସି କେମିତି ଲାଗିଲା?
ସୁଶି ଆଭରେଜ, ମାନେ ସୁଶି ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବଟ୍ ଚଳିବ, ଠିକ୍ ଥିଲା।
ଓକେ, ତ ତାକୁ ଭଲ ଲାଗିଲା ସୁସି, ରାମେନ୍ ବି ଠିକ୍ଠାକ୍ ଥିଲା। ଆଉ ଆମର ଭିଡ଼ିଓକୁ ବି ଆଜି ଆମେ ଏଇଠି ଏଣ୍ଡ କରିବା। ଆଜି ବହୁତ କିଛି ବାହାର ଖାଇବା ଖିଆ ହେଲା। ଏବେ ଫୁଲ୍ 1 ମନ୍ଥ ଯାଏ ନୋ ଆଉଟସାଇଡ୍ ଫୁଡ଼୍। ମୋ ବ୍ଲଗ୍ରେ ବି କିଛି ଆସିବନି, ଯଦି ମୁଁ ଖାଇଲି ତାକୁ ମୁଁ ସ୍କିପ୍ କରିଦେବି। So tata, bye bye, good night. ସିଏ ଶୋଇଲେ ସକାଳୁ ଉଠିକି ପୁଣି ଯିବ, ତାର ଫ୍ଲାଇଟ୍ ଅଛି ଫଟାଫଟ। ତ ଏଇଟା ଥିଲା ଆମର last day in Sweden together. Next time ଆସିବୁ ମୁଁ ଥିବା ଭିତରେ?
Don't know, ଏଠିକି ତ ଆସିବିନି, ମେ ବି US ଆସିବି ଯଦି।
ତୁ ସ୍ୱିଡେନ୍ ଆସିବୁ କି ମୁଁ ପଚାରିଲି, US ମୁଁ ଥରେ ନା ଯିବି। ଓକେ, ସିଏ ଆସିବନି ଆଉ ସିଏ କାଲି ପଳେଇବ। ମୋତେ ବି ଭାରି ଦୁଃଖ ଲାଗୁଛି, ମାନେ ହୃଦୟରେ ପଥର ରଖିକି ତାକୁ ମୁଁ ସି ଅଫ୍ କରିବି।
କେତେ କିଲୋର ପଥର?
ଯେଉଁଟା ଆଣିଥିଲୁ ସେଇଟା ତୁ ଡିସାଇଡ଼୍ କରିବୁ ନା, ସେ ପଥରର କ'ଣ କେମିତି କ'ଣ ଯାହା ବି ସ୍ପେସିଫିକେସନ୍ ସେ ପଥରର ତୁ ଡିସାଇଡ଼୍ କରିକି ଦବୁ।
10 kg to 20 kg ବାଲା ଗୋଟେ ପଥର ଆଣିଦେବା।
ଓକେ, ସୋ ସାନୁ ସହିତ ଏଇଟା ଥିଲା ମୋର ଲାଷ୍ଟ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା, ଆଜିର ଆମର ଡିନର କେମିତି ଥିଲା, ଲଞ୍ଚ କେମିତି ଥିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ସେ ବିଷୟ ରହୁଛି, ଟାଟା, ବାଏ ବାଏ। କାଲିଠୁ ମୋର ପୁଣି ସେଇ ଏକୁଟିଆ ବିରାନ ୱାର୍ଡସ୍ ବି ଆସୁନି, ସେଇଭଳିଆ ଜୀବନ ମୋର ପୁଣି କଣ୍ଟିନ୍ୟୁ ହେବ, ସେଇଭଳିଆ ବ୍ଲଗ୍ସ ପୁଣି ଆସିବ। ସୋ ବାଏ ବାଏ। କିଏ ମାମୁଁ? ମାମୁଁ।
ବଢ଼ିଆ ଆସିବ ମଟନ୍।
Who is that, Putu? Who is that?
ଏଇ ଦେଖ, ଝିଅଟା କିଏ?
ଏଇଟା କିଏ? ଏଇଟା କିଏ? ଏଇଟା କିଏ?
ଏଇଟା କିଏ? ଏଇଟା କିଏ?
Papa.
ସେଇଟା ପ୍ରିସି। ଓକେ, ଦେଖ ମାମୁଁ ଆସିବ, ଦେଖ ମାମୁଁ, ମାମୁଁ ଆସିବ ଏଇଠି ଦେଖ। ଏଇଟା କିଏ? କିଏ? ମାମୁଁ। ମାମୁଁ କାଇଁ? ମାମୁଁ କାଇଁ? ମାମୁଁ ଗୋଟେ ଗେଲୁ କରିଦବ ଗଲ। ହଁ, ଏଇ
ଓ, ସେ ଡାଇରେକ୍ଟ ଯିବ।
ନିଦ ଲାଗିଲାଣି ତମକୁ? ନିଦ ଲାଗିଲାଣି?
ଝିଅ। ହଉ।
ହଉ, ଶୁଆଇ ଦେ, ଶୁଆଇ ଦେ, କାନ୍ଧରେ ଶୁଆଇ ଦେଲୁ ଟିକେ। ଶୋଇ ଶୋଇ ଲୋ, ଶୋଇ ଶୋଇ।
ଝିଅ, ଦେଖେ, ବାଏ ବାଏ।
ମାମୁକୁ ବାଏ କରିଦିଅ, ବାଏ।
ବାଏ ବାଏ।
ଉମ୍ମା କରିଦିଅ, ଉମ୍ମା।
ମୁଁ ବି।
ଓ ଲୋ, ଏଇଠି କରିଦେଲେ। କିଏ କଲେ? କିଏ? ଏଇ ମାମୁଁ କରିଦେଲେ। ମାମୁଁ
ଦେଖେ।
କଣ କଲେ? କଣ କିଏ କଲେ? କିଏ ଏଇଟା କଲେ? ଓଲୋ, କିଏ କରିଦେଲେ? କିଏ?
ମାମୁଁ।
ମାମୁଁ କରିଦେଲେ। ମାମୁଁ, ମାମୁଁ କଲେ। ସାନୁ ମାମୁଁ କଲେ। ଓକେ, ଚାଲ, ବାଏ ବାଏ, ଗୁଡ Night.
Bye bye.